ସିସିଟିଭି ଫୁଟେଜ କେବଳ ମନ ବୁଝାଇବା ପାଇଁ, କିନ୍ତୁ ଆଗରୁ ଆମେ କହିଥିଲୁ ଯେ ରୁମ୍ର କାନ୍ଥ ରଙ୍ଗ ମିଶୁଛି, ଅର୍ଥାତ୍ ଯେଉଁ ରୁମ୍ରୁ ପ୍ରକୃତି ମିଶ୍ର ଭିଡିଓ କରି ପଠାଉଥିଲେ, ଠିକ୍ ସେଇଭଳି ରୁମ୍ରୁ ପଠାଉଥିଲେ ବାବୁଶାନ୍। ଆଉ ଏଥିରେ କୌଣସି ସନ୍ଦେହ ନାହିଁ, ଯାହା ସନ୍ଦେହ କରାଯାଉଥିଲା, ଉଭୟଙ୍କ ଭିଡିଓ ସୁଟିଂ ବେଳେ ଅନ୍ୟ ବ୍ୟକ୍ତି ଜଣକ ଉପସ୍ଥିତ ରହିଥିଲେ। ଅର୍ଥାତ୍ ବାବୁଶାନଙ୍କ ସମୟରେ ପ୍ରକୃତି ଉପସ୍ଥିତ ରହିଥିଲେ ଆଉ ପ୍ରକୃତିଙ୍କ ସମୟରେ ବାବୁଶାନ୍ ଉପସ୍ଥିତ ରହିଥିଲେ। ଉଭୟ ଚେନ୍ନାଇର ଏକ ହୋଟେଲରେ ଏକାଠି ହିଁ ରହୁଥିଲେ। ଆଉ ଏହା ସହିତ ଯେତେବେଳେ ମନ୍ମଥ ମିଶ୍ର ଆଉ ତାଙ୍କ ପରିବାର ସେଠାରେ ପହଞ୍ଚିଲେ, ସେଇ ରାତିରେ ହିଁ ସେମାନେ ଚେକ୍ଆଉଟ୍ କରି ଚାଲି ଯାଇଥିଲେ। ଫୁଟେଜରୁ ଆପଣ ଏହା ବି ଦେଖିବାକୁ ପାଉଥିବେ କିଭଳି ଭାବେ ଲୁଚି ଛପି ଏପଟ ସେପଟକୁ ଅନେଇ ବାହାରକୁ ବାହାରୁଛନ୍ତି ବାବୁଶାନ୍। ତେବେ ଭିଡିଓରେ ବାବୁଶାନ୍ ଯେଉଁ ରଙ୍ଗର ଟି ସାର୍ଟ ପିନ୍ଧିଥିଲେ, ସେଇ ସମାନ ରଙ୍ଗର ଟି ସାର୍ଟ ସିସିଟିଭି ଫୁଟେଜରେ ବି ପିନ୍ଧିଥିବା ଦେଖିବାକୁ ମିଳୁଛି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଉଭୟ ଉଭୟଙ୍କ ଭିଡିଓ ବେଳେ ଠିଆ ହୋଇ ରହିଥିଲେ ଆଉ ଏଥିରେ ଉଭୟଙ୍କ ପୂର୍ଣ୍ଣ ମାତ୍ରାରେ ସହଯୋଗ ଥିଲା। କିନ୍ତୁ ତାଜୁବ ଏତିକି କଥା ଲାଗୁଛି, ଭୁବନେଶ୍ୱରରେ ଏତେ ସବୁ ଘଟଣା ହେଇ ଘଟିଗଲା ପରେ ବି ତଥାପି ବି ବାବୁଶାନ୍ ଏସବୁ ଜିନିଷରୁ ବିରତ ହୋଇନଥିଲେ। ଆଉ ଏବେ ହିଁ ସବୁ ବୁଝା ପଡ଼ିଯାଉଛି କାହିଁକି ପ୍ରକୃତି ମିଶ୍ରଙ୍କୁ ଗୋଟିଏ ଭଲ ସାଙ୍ଗ, ଆଉ ତା ସହିତ ନା ପ୍ରକୃତି ତାଙ୍କଠୁ ଟଙ୍କା ନେଇଥିବା ନା ତାଙ୍କୁ ହଇରାଣ କହିଥିବା କଥା କହିଥିଲେ ଗଣମାଧ୍ୟମ ସମ୍ମୁଖରେ। ତେବେ ଦେଖିବାକୁ ବାକି ରହିଲା କେବେ ଫେରୁଛନ୍ତି ବାବୁଶାନ୍ ଆଉ କେବେ ଏସବୁ ରହସ୍ୟ ଉପରୁ ପର୍ଦ୍ଦା ଉଠୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।